ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 28 ଜାନୁଆରୀ 2021, ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଏବଂ ମକର 15 ଦିନ। ଆଜି ଦିନର ତିଥି ରହିଛି ପୂର୍ଣ୍ଣିମା ରାତ୍ରି 12ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 12ଟା ବାଜି 15 ମିନିଟ୍ ପରଠାରୁ କୃଷ୍ଣପକ୍ଷ ପ୍ରତିପଦ। ଏବଂ ଆଜି ଦିନର ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି କର୍କଟ ଏବଂ ସୂର୍ଯ୍ୟ ରାଶି ହେଉଛି ମକର। ଆଜି ଦିନର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 24 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 36 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 8ଟା ବାଜି 12 ମିନିଟ୍ରୁ ଦିନ 12ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା ବାଜି 23 ମିନିଟ୍ରୁ ସନ୍ଧ୍ୟା 8ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବକାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଉତ୍ତମ ରହିବ। ତେବେ ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ତେବେ ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଦିନ ମିଶ୍ରିତ ରହିବ, ଅର୍ଥାତ୍ ନା ହିଁ ସୁଖ ମିଳିବ ନା ହିଁ ଦୁଃଖ ମିଳିବ। ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଆପଣଙ୍କର କାମ କାର୍ଯ୍ୟ ମାମଲାରେ ସବୁ କାମ ଧୀରେ ଧୀରେ ଚାଲିବ। ଆଜି ପୁରୁଣା କାମ ପ୍ରତି ଆପଣଙ୍କର ମନ ଲାଗିବ ନାହିଁ। ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇପାରେ। ବେପାର ଓ ବ୍ୟବସାୟରେ ପ୍ରଗତି କରିବେ। ପ୍ରିୟଜନଙ୍କ ସହିତ କୌଣସି ସୁନ୍ଦର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କାମ ଅଧିକ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଦିନ ଉତ୍ତମ ରହିବ। ଯଦି ଆଜି ଆପଣ କିଛି ଖାସ୍ କାମ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ନିଶ୍ଚିତ ରୂପରେ ସଫଳ ହେବେ। ଆପଣଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ, ଯାହାକୁ ଆପଣ ପୂରା କରିପାରିବେ। ଆପଣଙ୍କର କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କୁ ଧନଲାଭ ହୋଇପାରେ। କୌଣସି ପୁରୁଣା ସାଥୀଙ୍କ ସହ ସାକ୍ଷାତ ହୋଇପାରେ। ବ୍ୟବସାୟିକ ଗତିବିଧିରେ ସଫଳ ହେବେ ଓ କାରବାରରେ ଧନଲାଭର ସ୍ଥିତି ରହିବ, ଯାହା ଉପରେ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ଏହି ରାଶିର ବ୍ୟକ୍ତିମାନେ ଅନ୍ୟର ସାହାଯ୍ୟ କରିବା ଚକ୍କରରେ ନିଜର କ୍ଷତି କରି ବସିବେ। କାମ କାର୍ଯ୍ୟ ପାଇଁ ଭଲ ପରିସ୍ଥିତି ଉତ୍ପନ୍ନ ହେବ। ଲାଭର ସମ୍ଭାବନା ଅଛି। ଏହି ରାଶିର ଲୋକମାନେ ନିଜର ଅନୁଭବ ଦ୍ୱାରା ସବୁ ନିଷ୍ପତ୍ତି ନେବେ। ଏହି ରାଶିର ଲୋକମାନଙ୍କୁ ନିଜର କାମ କାର୍ଯ୍ୟରେ ଆଶାଠାରୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଲମ୍ବା ଯାତ୍ରାର ପ୍ଲାନିଂ ବି ହୋଇପାରେ। ଆର୍ଥିକ ରୂପରେ ଦିନଟି ବହୁତ ଅନୁକୂଳ ଅଛି। ସପିଂ କରିବା ସମୟରେ ବଜେଟ୍ ଖରାପ ହୋଇଯିବ। କାମ ପ୍ରତି ରୁଚି ବଢ଼ିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ଏହି ରାଶିର ଉତ୍ପାଦନ ସହ ଜଡ଼ିତ ଲୋକମାନଙ୍କର ସମୟ ଅନୁକୂଳ ରହିଛି। ଉତ୍ପାଦନରେ ବୃଦ୍ଧି ହେବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ରୂପରେ ସମୟ ବହୁତ ଅନୁକୂଳ ରହିଛି। ଆଜି ଆପଣଙ୍କର କାରବାରରେ ଧନପ୍ରାପ୍ତିର ସମ୍ଭାବନା ଅଛି। ଅନାବଶ୍ୟକ ମାମଲାରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। କର୍କଟ ରାଶିର ଲୋକମାନଙ୍କୁ ପାର୍ଟନରସିପ୍ର ଭଲ ଲାଭ ମିଳିବାର ସମ୍ଭାବନା ଅଛି। ଆପଣଙ୍କୁ ସେୟାର ମାର୍କେଟରେ ଭଲ ଲାଭ ମିଳିବ। ବଜାରରେ ଆପଣଙ୍କର ବ୍ୟବସାୟର ଶାଖା ବଢ଼ିବ। ସମ୍ଭବତଃ ଆଜି ଘରେ ଆପଣଙ୍କୁ ଅଧିକ ପ୍ରାଥମିକତା ଦେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ଦିନଟି କିପରି ରହିବ। ସିଂହ ରାଶିର ଲୋକମାନେ ଆଜି କୌଣସି ମାମଲାରେ ନିଜର ବୁଦ୍ଧି ଓ ବିବେକ ଉପଯୋଗ କରିବେ। ଆଜିର ଦିନ ଆନନ୍ଦଦାୟକ ରହିବ। ଆର୍ଥିକ ଯୋଜନାରେ ସଫଳ ହେବେ। ବ୍ୟବସାୟିକ କ୍ଷେତ୍ରରେ କିଛି କାମ ଆରମ୍ଭ କରିବେ। ଅଧିକ ଲୋକମାନଙ୍କ ସହିତ ଆଜି ସମ୍ପର୍କ ରଖିବେ। ଛୋଟ ପ୍ରବାସର ସମ୍ଭାବନା ଅଛି। ଆଜି ସେବା କାର୍ଯ୍ୟ ପାଇଁ ଦିନ ଶୁଭ ଅଛି। ସ୍ୱାସ୍ଥ୍ୟ ବି ଉତ୍ତମ ରହିବ। ନିଜର ବାଣୀରେ ମଧୁରତା ଦ୍ୱାରା ଆପଣ ଅନ୍ୟ ଲୋକମାନଙ୍କୁ ପ୍ରଭାବିତ କରିବେ। ପରିଶ୍ରମର ଫଳ ମିଳିବା ଦ୍ୱାରା ସେହି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। ଆପଣ ଆଜି ଦୁବିଧାରେ ରହିବେ। ଆଜି ଅସୁସ୍ଥ ରହିପାରନ୍ତି। ମାତା ପିତାଙ୍କ ପ୍ରତି ଅଧିକ ଭାବୁକ ହେବେ। ବାଦ ବିବାଦକୁ ସମାଧାନ କରିବେ। ପାରିବାରିକ ଓ ସ୍ଥାୟୀ ସମ୍ପତ୍ତି ବିଷୟ ଉପରେ ଚର୍ଚ୍ଚା କରିବେ। ନିଜର ଓ ଅନ୍ୟ ଲୋକମାନଙ୍କର ସାଥ ମିଳିବ। ଆଜି ଭାଇମାନଙ୍କଠାରୁ ଲାଭ ମିଳିବ। କୌଣସି ସୁନ୍ଦର ସ୍ଥାନକୁ ପ୍ରବାସ କରିପାରନ୍ତି। ଆଜି ଆପଣ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ସମ୍ପର୍କୀୟମାନଙ୍କର ଭାବନାକୁ ପ୍ରାଧାନ୍ୟ ଦେବା ଦ୍ୱାରା ସମ୍ବନ୍ଧ ଭଲ ରହିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ବିଭିନ୍ନ ଯୋଜନାର ବିଷୟ ଉପରେ ଆଜି ଅଧିକ ବିଚାର ବିମର୍ଶ କରିବେ। ପରିବାରରେ ଭଲ ବାତାବରଣ ଲାଗି ରହିବ। ଦୂରରେ ଥିବା ବ୍ୟକ୍ତି କିମ୍ବା ସଂସ୍ଥା ସହିତ ଆପଣଙ୍କ ସହ ସମ୍ପର୍କ କରିବେ, ଯାହା ଆଗକୁ ଲାଭକାରୀ ପ୍ରମାଣିତ ହେବ। ନିର୍ଦ୍ଧାରିତ କାର୍ଯ୍ୟ ସମୟ ପୂର୍ବରୁ ସମାପ୍ତ ହୋଇଯିବ। ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜିର ଦିନ ମଧ୍ୟମ ଧରଣର ରହିବ। ପାଚନତନ୍ତ୍ର ସହ ସମ୍ବନ୍ଧିତ ରୋଗ ହେବାର ସମ୍ଭାବନା ଅଛି। ଟଙ୍କା ବୃଦ୍ଧି ହେବ। ସାମାଜିକ ଓ ଆର୍ଥିକ ଉପରେ ଭଲ ପୋଜିସନ୍ ହାସଲ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। କାରବାରକୁ ବିସ୍ତାର କରିବାର ଯୋଜନା କରିବେ, କିନ୍ତୁ ଅପେକ୍ଷାକୃତ ସଫଳତା ନ ମିଳିବା ଦ୍ୱାରା ମନରେ ଅଶାନ୍ତି ସୃଷ୍ଟି ହେବ। ନେଗେଟିଭ୍ ଚିନ୍ତାଧାରାକୁ ମନରୁ ବାହାର କରନ୍ତୁ। ଆଜି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ସହ ବିବାଦ ହୋଇପାରେ। ଧନହାନି ମଧ୍ୟ ହୋଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ବିବାଦ ମଧ୍ୟ ହୋଇପାରେ। ଆଜି ମନ ସ୍ଥିର ନ ରହିବା କାରଣରୁ ଆପଣ ଅଳ୍ପ ଚିନ୍ତିତ ରହିବେ, କିନ୍ତୁ ନିଜର ଲୋକମାନଙ୍କର ସାହାଯ୍ୟ ଦ୍ୱାରା ଆପଣ ଶାନ୍ତି ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ଅଫିସରେ ଆଜି ଆପଣଙ୍କର କାମ ବଢ଼ିପାରେ। ଶାରୀରିକ ଓ ମାନସିକ ରୂପରେ ଆଜି ଆପଣ ସୁସ୍ଥ ଅନୁଭବ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆଜିର ଦିନ ଆପଣମାନଙ୍କ ପାଇଁ ଭଲ ପ୍ରମାଣିତ ହେବ। ସନ୍ତାନମାନଙ୍କ ତରଫରୁ କୌଣସି ସୁଖମୟ ଖବର ମିଳିପାରେ। ବ୍ୟବସାୟୀ କ୍ଷେତ୍ରରେ ଅପେକ୍ଷାକୃତ ସଫଳତା ମିଳିବାର ସମ୍ଭାବନା ଅଛି। ଆୟରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହୋଇପାରେ। ଗ୍ରହ ନକ୍ଷତ୍ରର ଯୋଗ ଅନୁକୂଳ ରହିବ ଓ ସେଥିପାଇଁ ଆର୍ଥିକ ଯୋଜନାରେ ସଫଳ ହେବେ। ଅନାବଶ୍ୟକ ଖର୍ଚ୍ଚ ଅଧିକ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ଚାକିରି କରୁଥିବା ଲୋକମାନଙ୍କୁ କାମ କାରଣରୁ ମାନ ସମ୍ମାନ ପ୍ରାପ୍ତି ହେବ। ଆୟ ଦୃଷ୍ଟିରୁ ସମୟ ବର୍ତ୍ତମାନ ଅନୁକୂଳ ରହିଛି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଏମିତି କିଛି କଥା ଶିଖିବେ, ଯେମିତିକି ରାଜନୈତିକ ଦଳରେ କାର୍ଯ୍ୟ କିପରି କରିବା ଉଚିତ, ଅନ୍ୟମାନଙ୍କ ସହିତ ମିଶି ବିକାଶର ରାସ୍ତାରେ କିପରି ଚାଲିବା ଉଚିତ, ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବା, ଆଉ ଗୁରୁମାନଙ୍କ ଠାରୁ ସାହାଯ୍ୟ ନେଇପାରନ୍ତି। ବୟସ୍କ ମହିଳାମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ଆଜିର ଦିନ ବହୁତ ଭଲ ଭାବରେ ବିତିବ। ଶାରୀରିକ ଓ ମାନସିକ ରୂପରେ ଆପଣ ସୁସ୍ଥ ଏବଂ ପ୍ରସନ୍ନ ରହିବେ। ଲକ୍ଷ୍ମୀ ଦେବୀଙ୍କ କୃପା ଆପଣଙ୍କ ଉପରେ ରହିବ। ମିତ୍ରମାନଙ୍କ ସହ ସାକ୍ଷାତ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସମ୍ଭବତଃ ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପରିଜନଙ୍କ ସହିତ କୌଣସି କଥାକୁ ନେଇ ବାଦ ବିବାଦ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। କୋର୍ଟ କଚେରୀ କାର୍ଯ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଧନହାନି ନ ହେଉ, ଏହା ଉପରେ ମଧ୍ୟ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ମୀନରାଶିର ଆଜିର ଦିନଟି କିପରି ରହିବ। ସେୟାର ବଜାରରେ କୌଣସି ପ୍ରକାର ଟଙ୍କା ନିବେଶ କରନ୍ତୁ ନାହିଁ। ଏମାନେ ଯାହାକୁ ଥରେ ଭଲ ପାଆନ୍ତି, ଜୀବନ ସାରା ତାକୁ ହିଁ ଭଲ ପାଆନ୍ତି। ସାଧାରଣ ଭାବେ ଏହି ବ୍ୟକ୍ତି ବହୁତ ପରିଶ୍ରମୀ ଅଟନ୍ତି ଓ ସବୁ କାମକୁ ନିଜ ଶୈଳୀରେ କରିଥାନ୍ତି। ପ୍ରତିଭାବାନ ବ୍ୟକ୍ତି ଅଟନ୍ତି ଏବଂ ଜ୍ଞାନ ଆହରଣରେ ଏମାନେ ମାହିର ଅଟନ୍ତି। ଆଜିର ଦିନ ମିଶ୍ରିତ ରହିବ। ଭଲ କରିବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ ସଫଳତା ହାସଲ କରିପାରିବେ ନାହିଁ। ବୁଝି ବିଚାରି ସମସ୍ତ କାମ କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଲାଭ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ।